ଦର୍ଶକ ବନ୍ଧୁ, ନମସ୍କାର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏହି ଅନୁଚିନ୍ତା ଶୁଣୁଥିବା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମତାମତକୁ ପାଥେୟ କରି ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟିଏ ଅନୁଚିନ୍ତା ପ୍ରସ୍ତୁତ କରିବି। ଏଣୁ ଆପଣମାନେ ଶୁଣିବେ, ଆପଣଙ୍କର ସୁନ୍ଦର କମେଣ୍ଟ ଦେବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ବନ୍ଧୁ, ଆଜିର ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଇଁ। ଅନୁଚିନ୍ତାଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶୁଣିବେ ଏବଂ ଆପଣମାନଙ୍କର ଯାହା କମେଣ୍ଟ ଦେବା କଥା ନିଶ୍ଚିତ ଭାବରେ ତଳେ ଦେବେ। ଅନୁଚିନ୍ତାଟି ହେଲା, ସେଇଦିନ ରାମଚନ୍ଦ୍ର ଗଙ୍ଗା ନଦୀ ପାର ହେବା ପାଇଁ କୂଳରେ ଠିଆ ହେଇଥିଲେ। ନାବିକକୁ ଡାକିଲେ, ହେ ନାବିକ, ତୁମେ ଆମକୁ ଗଙ୍ଗା ନଦୀ ପାର କରିଦେବ? ସେତେବେଳେ ଟାଇମରେ ଥିଲେ ବିଶ୍ୱାମିତ୍ର ଏବଂ ରାମଚନ୍ଦ୍ର ଲକ୍ଷ୍ମଣ ଥିଲେ। ରାମଚନ୍ଦ୍ରକୁ ଦେଖି ନାବିକ ଜଣକ କହିଲା, ମୁଁ ସମସ୍ତଙ୍କୁ ପାର କରିଦେବି, କିନ୍ତୁ ସେଇ ଲୋକକୁ ପାର କରିପାରିବି ନାହିଁ। କାରଣ ମୁଁ ଶୁଣିଛି ଯାହା ପାଦ ଧୂଳିରେ ଜଣେ ପାଷାଣ ଜଣେ ନାରୀ ହେଇପାରେ, ତାହେଲେ ମୋର ତ ଗୋଟେ ସାମାନ୍ୟ କାଠ ଡଙ୍ଗାଟି, ସେ ନାରୀ ହେବନି କାହିଁକି? ବିଶ୍ୱାମିତ୍ର କହିଲେ, ଜାଣିଛ ନାବିକ, ସିଏ ଗୌତମଙ୍କ ଅଭିଶାପରୁ ଅହଲ୍ୟା ପାଷାଣୀ ହେଇଯାଇଥିଲା, ସେଥିପାଇଁ ସେ ନାରୀ ହେଇକି ପଡ଼ିଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ପାଦସ୍ପର୍ଶରେ ସିଏ ପୁନର୍ଜନ୍ମ ପାଇଲା। ତମର ନାବିକ ସେ କହିଲେ, ଯଦି ମୋ ଡଙ୍ଗାରେ କାହାକୁ ଅଭିଶାପ ହେଇଥିବ, ମୋ ଡଙ୍ଗାରେ ଯଦି ଅଭିଶାପ ମିଳିଥିବ, ତାହେଲେ ସେ ଯଦି ପାଦ ଛୁଇଁଲେ ସେ ନାରୀ ହେଇଯିବ ନା? ନାବିକ, ତୁମେ ଭୁଲ ଭାବୁଛ, ତୁମେ ଆସ, ପାରି କରିଦିଅ। ତାପରେ ନାବିକ ଜଣକ କହିଲେ, ଠିକ ଅଛି, ମୁଁ ପାର କରିଦେବି ସତ, କିନ୍ତୁ ତାଙ୍କ ପାଦ ଧୋଇଦେଲା ପରେ ପାର କରିବି। ବ୍ରହ୍ମା ଯାହା ପାରନ୍ତିନି, ଶିବ ଯାହାକୁ ପାରନ୍ତିନି ପାଦ ଧୋଇବା ପାଇଁ, ଆଜି ଗୋଟିଏ କୈବର୍ତ୍ତ ସେ ପାଦ ଧୋଇଦେଲା। ସେଥିପାଇଁ ଭକ୍ତ ବି ଏଠି ଗାଏ, ମୋତେ ଦେ ଟିକେ ତୋ ଚରଣ ଧୂଳି, ମୋତେ ଦେ ଟିକେ ତୋ ହର ବ୍ରହ୍ମା ଇନ୍ଦ୍ର ଦେବ ବାନର, ଯେଉଁ ଧୂଳି ପାଇଁ ହୁଅନ୍ତି ଭାଳି, ମୋତେ ଦେ ଟିକେ ତୋ ଚରଣ ଧୂଳି, ମୋତେ ଦେ ଟିକେ ତୋ। ସମସ୍ତେ ଭକ୍ତମାନେ ମାଗନ୍ତି, ହେ ପ୍ରଭୁ, ତୋର ଚରଣ ଧୂଳି ଟିକେ ମୋତେ ଦେ, ମୁଁ ଟିକେ ମୁଣ୍ଡ ଲଗେଇଦେବି। ସେଇଦିନ ନାବିକ ଶ୍ରୀରାମଚନ୍ଦ୍ରଙ୍କର ପାଦ ଧୋଇ ଦେଇଥିଲା। ତାପରେ ସେ ଡଙ୍ଗାରେ ବସି ପାର କରିଦେଇଥିଲା ଗଙ୍ଗା ନଦୀକୁ। ତାପରେ ଯେତେବେଳେ ବିଶ୍ୱାମିତ୍ର କହିଲେ, ନାବିକ, ତୁମେ କ'ଣ ତୁମର ପଇସା ତୁମେ ନିଅ। ସେଇଠୁ ସେ ନାବିକ ସେଦିନ କହିଥିଲା, ମୋ ଜାତି ଭାଇ ଠାରୁ ମୁଁ କ'ଣ ପଇସା ନେବି? ଲକ୍ଷ୍ମଣ ସେଇଠୁ ରାଗିଥିଲେ, କହିଲେ, କ'ଣ କହିଲୁ ତୁ? ଗୋଟେ ସାମାନ୍ୟ କୈବର୍ତ୍ତ, ତୁ ସାମାନ୍ୟ ଗୋଟେ ଧୀବର, ତୁ କହୁଛୁ ମୋର ଜାତି ଭାଇ? କେମିତି କହୁଛୁ ଜାତି ଭାଇ? ମୁଁ ଗୋଟେ କ୍ଷତ୍ରିୟ ରାଜପୁତ ଆମେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ, କ୍ଷାନ୍ତ ହୁଅ ଲକ୍ଷ୍ମଣ, ସେ କ'ଣ କହୁଛି ସେ ପାଟି ସେଟା ଶୁଣିବାକୁ ଚେଷ୍ଟା କର। ସେ କହିଲେ କ'ଣ, ଦେଖନ୍ତୁ ମଣିମା, ମୁଁ ଏଇ ଦେଖୁଥିବା ଗଙ୍ଗା ନଦୀଟିକୁ ପାର କରିଦେଇଛି। ମୋର ବେଉସା ଏଇଆ, ମୁଁ ଗଙ୍ଗା ନଦୀକୁ ପାର କରିଛି। ଏ ଭବସାଗରକୁ ଇଏ ପାର କରନ୍ତି, ତାହେଲେ ମୋ ଜାତି ଭାଇ ନୁହନ୍ତି କି? ସେଦିନ ରାମଚନ୍ଦ୍ର କୁଣ୍ଢେଇ ପକେଇଥିଲେ ସେ ନାବିକକୁ, କ'ଣ କହିଲୁ ନାବିକ, ତୁ ପ୍ରକୃତରେ ତୋ ଜାତି ଭାଇ ମୁଁ।
ମୁଁ ଭବସାଗରକୁ ମୁଁ ପାର କରୁଛି, ତୁ ଏଇ ଗଙ୍ଗା ନଦୀକୁ ତୁ ପାର କରିଛୁ। ବନ୍ଧୁ, ଆସନ୍ତୁ ସେଇ ନାବିକକୁ ଥରେ ଆମେ ସ୍ମରଣ କରିବା। ସେଥିପାଇଁ କୁହାଯାଇଛି, ସେ କା ନାଉରି ଏ ଭବ ସାଗରେ ଧରିଛନ୍ତି ନାବ ମଙ୍ଗ, ପାରି ହେବୁ ଯଦି ଅମୃତ ସନ୍ତାନ କର ତୁହି ସତ୍ସଙ୍ଗ। ଏଣୁ ସତ୍ସଙ୍ଗ କରନ୍ତୁ ବନ୍ଧୁ, ନିଶ୍ଚିତ ଭାବରେ ସେଇ ନାବିକ ଆପଣଙ୍କ ପାଖକୁ ଆସିବ, ଏ ଭବସାଗର ସିଏ ପାର କରିଦେବ। ଆଉ ବିଶେଷ କିଛି କହୁନି ବନ୍ଧୁ, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।